ତାଙ୍କ ହାତରେ ପରା ଅଛି, ଆମ ହାତରେ ତାହେଲେ ଆମେ କ'ଣ ଦେଇ ଦେଇଥାନ୍ତୁ? ଆମ ପେଟରେ ତ ଚାରିପଡ଼ି ପଇସା ଥାନ୍ତା। ସରକାର ଯେତେବେଳେ ପଇସା ଦେଉଛି, ଯଦି 16,000 ଆମ ଖାତାକୁ ଦେଇଥାନ୍ତେ, ସିଏ ଆସିକି ଆମଠୁ ନେଇଯାଇଥାନ୍ତେ 4,000। ତାଙ୍କ ଖାତାକୁ ପଇସା ଆସୁଛି ବୋଲି ସିଏ ରଖୁଛନ୍ତି। ପ୍ରୋବ୍ଲେମ୍ ଏଇ ସ୍ୱଚ୍ଛ ଭାରତ ଆସିଲା ଯେତେବେଳେ ଲେଟ୍ରିନ୍ ଆମର ସବୁ କାଗଜ ଫର୍ମ, ସେ କହିଲେ ଆପଣଙ୍କର ସବୁ ଲେଟ୍ରିନ୍ ଆସିଛି, ଆପଣ କରନ୍ତୁ। ଫେର କହିଲେ ଆମେ ତିଆରି କରିକି ତୁମକୁ ଦେବୁ। ଆମେ କହିଲୁ ନାଇଁ, ଆମେ ତମେ ତିଆରି କଲେ ଆଜି ରଠ କାମ କରୁଛ, ଆମେ ଟିକେ ପିଲା ଚଳିବା ପାଇଁ, ଆମେ ଚଳିବା ପାଇଁ, ଆମେ ସୁବିଧାରେ ଟିକେ ଆଉ ହାତରୁ ପଇସା ପକେଇ କରିବୁ। କେତେ ହଜାର ଆସୁଛି? ନା 16,000 ଆସୁଛି। ହଁ, ଆମେ ଭାବିଲୁ 16,000 ଆଇଲା, ଆଉ 5-6 ହଜାର ସରିବ, 10-20 ହଜାର ଖର୍ଚ୍ଚ ହେଲେ ହେଇଯିବ। ଦେଖି ଆମେ ଯେତେବେଳେ କାମ ଆରମ୍ଭ କଲୁ, ଆମର ସରିଲା 27-28 ହଜାର ନାଗେ, ସେ ଦେଇଛନ୍ତି ଆମକୁ 12,000, କିନ୍ତୁ ପଇସା ଆସିଛି 16,000। 16,000 ଯେତେବେଳେ ପଇସା ଆସିଛି, ଆମ ଖାତାକୁ ଆସିଛି 8,000, ତାଙ୍କ ଖାତାକୁ ଆସିଛି 8,000, କିନ୍ତୁ ସେ ରଖିଲେ 4,000, ଆମକୁ ଦେଇଛନ୍ତି ହାତକୁ 4,000। ଆମେ କହିଲୁ ଏତେ ପଇସା କାହିଁକି ରଖିବ? ନା ଯିଏ ଯାଉଛି ତାଙ୍କର ପୁଣି ଖର୍ଚ୍ଚ ପାଣି ଅଛି, ଭଲ ମନ୍ଦ ଅଛି, ସେ 4,000 ନାଗେ ତୁମକୁ 12,000 ମିଳିବ, ଆଉ 4,000 ରହିବ। ହଉ ଠିକ୍ ଅଛି, ରଖନ୍ତୁ, ସମସ୍ତଙ୍କୁ ଯାହା ଆମକୁ ସେଇଆ। ଆମେ ଚୁପଚାପ 4,000 ନେଇକି ଘରକୁ ଆସିଲୁ, ଆଉ କ'ଣ। ଆମେ ଆଉ ଦାବି କରିନୁ। ସେ ତ କହିଲେ ଆମେ ରଖିବୁ, ଆଉ ଆମେ ଭାବିଲୁ ସମସ୍ତେ ରଖୁଥିବେ। ସେ କିଛି ଖର୍ଚ୍ଚ କେଉଁଠି ନାହିଁ, ସେଇଟା ଖର୍ଚ୍ଚ ପାଣି ଅଛି ବୋଲି କହିଲେ। ବସ୍ତିର ଯିଏ ବୁଝାଳି ସବୁ ବୁଝୁଛନ୍ତି, ତାଙ୍କ ନାଁ ଭାଇ ମୁଁ ଜାଣିନି। ବସ୍ତିର ସେକ୍ରେଟାରୀ ପ୍ରେସିଡେଣ୍ଟ ରହୁଛନ୍ତି, ସବୁ ବୁଝୁଛନ୍ତି, ଆଉ କ'ଣ ହେଲା ନହେଲା ସବୁ ବୁଝୁଛନ୍ତି। ଆମର ଯେଉଁଟା ଦରକାର ବି ସିଏ କରୁଛନ୍ତି। ଆମେ ଯାଉଛୁ ତାଙ୍କ ପାଖକୁ, ଭାଇ ଆମର ଏଇଟା ଦରକାର, ତମେ କର, ସିଏ କରୁଛନ୍ତି ଆମ ପାଇଁ। ତ ଆମେ ଭାବିଲୁ ହଁ ଦରକାର ପାଇଁ ରଖୁଥିବେ, ତାଙ୍କର କ'ଣ ଦରକାର ହେଉଥିବ ସେଇଟା ଆଉ କିଏ ଜାଣିଛି। ସେ ଆମେ ଭାବିଲୁ ତାଙ୍କେ ତ ଆମ ପାଇଁ କାମ କରୁଛନ୍ତି, ଆମର 4,000 ନାହିଁ ରଖୁଛନ୍ତି। ଆଉ ଅଟୋ ଯେଉଁଦିନ ହେଲା ହେଲା, ଯେଉଁଦିନ ନାହିଁ ନାହିଁ। ଯାହା ବି ହେଲେ ଡେଲି 500 ଟଙ୍କା ଖଣ୍ଡେ ରୋଜଗାର। ସେମାନଙ୍କ ହାତରେ ସବୁ କିଛି ରହୁଛି, ଆମ ହାତରେ ଆଉ କ'ଣ ଅଛି? ଆମେ କହିଲେ ସିଏ ଯାହା କରିବେ, କି ସିଏ କହିଲେ ଆମେ କରିବୁ। ସିଏ ଆମକୁ, ତାଙ୍କେ ପଢ଼ା ଶିକ୍ଷିତ ଲୋକ, ଯେମିତି ପଢ଼େଇଲେ ଆମେ ସେଇଥିରେ ପାଠ ପଢ଼ିଲୁ। ଆମକୁ କ'ଣ ଜଣା ଏତେ କଥା? ତାଙ୍କ ହାତରେ ପରା ଅଛି, ଆମ ହାତରେ ତାହେଲେ ଆମେ କ'ଣ ଦେଇ ଦେଇଥାନ୍ତୁ? ଆମ ପେଟରେ ତ ଚାରିପଡ଼ି ପଇସା ଥାନ୍ତା। ସରକାର ଯେତେବେଳେ ପଇସା ଦେଉଛି, ଯଦି 16,000 ଆମ ଖାତାକୁ ଦେଇଥାନ୍ତେ, ସିଏ ଆସିକି ଆମଠୁ ନେଇଯାଇଥାନ୍ତେ 4,000। ତାଙ୍କ ଖାତାକୁ ପଇସା ଆସୁଛି ବୋଲି ସିଏ ରଖୁଛନ୍ତି। ଡାଇରେକ୍ଟ ଯଦି ଆମ ଖାତାକୁ 16,000 ଆନ୍ତା, ସିଏ କୋଉଠୁ ଆମଠୁ ନେଇଥାନ୍ତେ? ଆମ ଖାତାକୁ ତ 8,000 ଆସୁଛି, 8,000 ତାଙ୍କ ଖାତାକୁ ଆସୁଛି, ତାଙ୍କେ 4,000 ରଖି 4,000 ଆମକୁ ଦେଉଛନ୍ତି।
12,000 ଲେଖା କହିଛନ୍ତି, ଆଉ 8,000 ମିଳିଛି, ଆଉ 4,000 ମିଳିଲା ପଛରେ, ଆଉ 4,000 ତାଙ୍କେ ରଖିଛନ୍ତି। ଆଉ କହିଲେ ଏତିକି ସବୁକୁ ଦିଆହେଉଛି। ମିଶିକିରି ଆଗେ ଯାଇଥିଲୁ, ଏସବୁ ମିଶିକିରି ଆମେ ସବୁ ଯାଇଥିଲୁ। ଆଉ ଅଧିକ କହିଲୁ କି ଏମିତି କହିଲେ, ଆଉ ତାଙ୍କେ କିଏ ନେବେ ଆମେ ସେଇଟା ଜାଣିନୁ। କହିଲେ ଗାଁରେ ତ ମିଳୁଛି 12,000, 12,000 ଟଙ୍କା ଦିଆ।
ଆକ୍ଚୁଆଲି ଏଠି ଶୁଣିବାକୁ ପାଇଲି ଯେ ଏଠି ଯେଉଁ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତରେ ଆସିଛି ଲାଟ୍ରିନ୍ ଯୋଜନା, ଲୋକମାନଙ୍କୁ 16,000 ଟଙ୍କା ଦେବେ ବୋଲି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି। ବେନିଫିସିଆରୀ ଆକାଉଣ୍ଟକୁ 8,000 ଆସିବ, ବସ୍ତି କମିଟିକି 8,000 ଆସିବ। କାର୍ଗିଲ ବସ୍ତିରେ କ'ଣ ହେଇଛି ନା ବେନିଫିସିଆରୀ ଆକାଉଣ୍ଟକୁ 8,000 ଆସିଛି ସତ, କମିଟିକି ଯେଉଁ 8,000 ଆସିଛି ସେମାନେ ଲୋକଙ୍କୁ 8,000 ଦେଉନାହାନ୍ତି ବୋଲେ କମିଟିରେ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି। କାରଣ କ'ଣ ନା ସେମାନେ କହୁଛନ୍ତି 4,000 ଟଙ୍କା ଆମେ ରଖିବୁ ଏଥିପାଇଁ, ଆମେ ତୁମ ଘରକୁ ଗଲୁ, ଫଟୋ ଉଠେଇଲୁ, ଫର୍ମ ଫିଲ୍ଅପ୍ କଲୁ, ମ୍ୟାଡ଼ାମ୍ ଆସିଲେ ବିଏମ୍ସିରୁ, ସିଏ କଲେ ଇନକ୍ୱାରି କଲେ, ସେଥିପାଇଁ 4,000 ଟଙ୍କା ଗୋଟେ ଲୋକଠୁ କାଟିବା କ'ଣ ଠିକ୍? ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଅଛି?
ନା, ଆମର ଯେଉଁ ସ୍ୱଚ୍ଛ ଭାରତ ଯୋଜନାରେ ଯେଉଁ ଲାଟ୍ରିନ୍ ପାଇଁ ବିଏମ୍ସିରୁ ଆସିଥିଲା, ସମସ୍ତଙ୍କର ଆସିଥିଲା। କହିଥିଲେ ଯେ ବେନିଫିସିଆରୀ ଆକାଉଣ୍ଟକୁ ଆସିବ 8,000, ପ୍ଲସ୍ SDA committee ଆକାଉଣ୍ଟକୁ ଆସିବ ବସ୍ତିର 8,000 ଲେଖା। ଏମାନେ କାମ କରୁନାହାନ୍ତି ବୋଲି ତାଙ୍କ ଆକାଉଣ୍ଟକୁ ଆସିବ ପଇସା, କାଳେ ଇଏ କରିବେନି, ତେଣୁକରି କଲା ପରେ ସେମାନେ ଇଏ 8,000 ପାଇଥିବେ, ପ୍ଲସ୍ ସେ କମିଟି 8,000 ତାଙ୍କୁ ଦେବା କଥା। କିନ୍ତୁ ସେ 8,000 ନ ଦେଇକି ବର୍ତ୍ତମାନ 4,000 ଲେଖା ଦେଉଛନ୍ତି। ତାଙ୍କର ପେପର ୱାର୍କ ଅଛି, ଭିଜିଟ୍ରେ ଆସୁଛନ୍ତି ଅଫିସର ମାନେ, ତାଙ୍କର ପେଟ୍ରୋଲ ଖର୍ଚ୍ଚ ଅଛି, ଭଲ ମନ୍ଦ ଅଛି, ଏମିତି କହିକି କହୁଛନ୍ତି 4,000 ଲେଖା। ଆଉ ସିଓ ମ୍ୟାଡ଼ାମକୁ ଯେତେବେଳେ ପଚାରିଲି, କହିଲେ, ସିଓ ମ୍ୟାଡ଼ାମ କହିଲେ ନାଇଁ ଏମିତି କିଛି ନାହିଁ, ଅତି ଜୋରରେ ପେପର ୱାର୍କ ପାଇଁ କ'ଣ ପାଇଁ ଜଣକା 100 ଟଙ୍କା କି 200 ଟଙ୍କା ନେଲେ ବି ବହୁତ, 4,000 କ'ଣ ପାଇଁ ନେବେ ସେମାନେ? ବସ୍ତିରେ ମୁଁ ଭାବୁଛି ହାରାହାରି 250-300 ଖଣ୍ଡେ ଲୋକଙ୍କର ଆସିଥିବ ଲାଟ୍ରିନ୍ ପାଇଁ, ସମସ୍ତଙ୍କଠୁ ନେଇଛନ୍ତି ସେ 4,000 ଲେଖା। ଆନୁମାନିକ 10-12 ହଜାର ଟଙ୍କା, 10-12 ଲକ୍ଷ ହେବ।